ଦର୍ଶକ ବନ୍ଧୁ, ମହାଭାରତ ପର୍ବରେ ଯଦି ସବୁଠାରୁ ବଡ଼ ଖଳନାୟକ ବୋଲି କାହାକୁ କୁହାଯାଏ, ସେ ହେଉଛନ୍ତି ଦୁର୍ଯ୍ୟୋଧନଙ୍କ ପିତା ଧୃତରାଷ୍ଟ୍ର। ଜୀବନ ତମାମ ସେ ଏମିତି କିଛି କାର୍ଯ୍ୟ କରିଛନ୍ତି ଯାହାକୁ ପାପ ବୋଲି କୁହାଯାଏ ଏବଂ ଯଦି ଆମେ ଗଣିବା ତାହେଲେ 8ଟି ପାପ ଏମିତି କରିଥିଲେ ଧୃତରାଷ୍ଟ୍ର, ଯାହା ତାଙ୍କର ମୃତ୍ୟୁକୁ ଅତ୍ୟନ୍ତ ଶୋଚନୀୟ, ଯନ୍ତ୍ରଣାସିକ୍ତ ଏବଂ ହୃଦୟ ବିଦାରକ କରିଥିଲା। ଆସନ୍ତୁ ଜାଣିବା ଧୃତରାଷ୍ଟ୍ର କରିଥିଲେ କ'ଣ, କେଉଁ କେଉଁ ପାପ ତାଙ୍କ ମୃତ୍ୟୁକୁ ଅତ୍ୟନ୍ତ ଶୋଚନୀୟ କରିଦେଇଥିଲା। ବୀରଗତିକୁ ପ୍ରାପ୍ତ ହେବା ଭଳି ଜଣେ ରାଜା, ଯିଏକି ହସ୍ତିନାପୁରର ରାଜା ଥିଲା, ପରିଶେଷରେ ଏହାଙ୍କର ମୃତ୍ୟୁ ଅତ୍ୟନ୍ତ ଦହନୀୟ ଭାବରେ ହୋଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ। କିନ୍ତୁ ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଧୃତରାଷ୍ଟ୍ରଙ୍କର ପ୍ରଥମ ପାପ ଥିଲା ଗାନ୍ଧାରୀଙ୍କୁ ଧୋକା ଦେବା। ପିତାମହ ଭୀଷ୍ମଙ୍କ ପରାମର୍ଶ କ୍ରମେ ଗାନ୍ଧାର ରାଜ୍ୟର ରାଜପୁତ୍ରୀ ଗାନ୍ଧାରୀଙ୍କ ସହ ଧୃତରାଷ୍ଟ୍ରଙ୍କର ବିବାହ ହୋଇଥିଲା। କିନ୍ତୁ ଆପଣମାନେ ଜାଣନ୍ତି କି, ଗାନ୍ଧାରୀଙ୍କର ଭାଗ୍ୟରେ ପ୍ରଥମ ବିବାହରେ ବହୁ ପ୍ରକାରର ବାଧା ଉତ୍ପନ୍ନ ହେବ ଜ୍ୟୋତିଷମାନେ ଜାଣିପାରିଥିଲେ ଏବଂ ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ଗାନ୍ଧାର ରାଜା ପ୍ରଥମେ ଏକ ଛେଳି ସହ ଗାନ୍ଧାରୀଙ୍କର ବିବାହ ଦେଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହି ଛେଳିକୁ ବଳି ଦେଇ ଦେଇଥିଲେ। ଏବଂ ଏହି ଗାନ୍ଧାରୀ ହିଁ ଯେତେବେଳେ ଧୃତରାଷ୍ଟ୍ରଙ୍କୁ ବିବାହ କଲେ, ସେତେବେଳେ ସେ ଜାଣିପାରିଥିଲେ କି ଧୃତରାଷ୍ଟ୍ର ହେଉଛନ୍ତି ଜନ୍ମାନ୍ଧ। ଏଇଥିପାଇଁ ନିଜର ପତିବ୍ରତାକୁ ପ୍ରମାଣିତ କରିବା ପାଇଁ ସେ ସାରା ଜୀବନ ନିଜ ଆଖିରେ ମଧ୍ୟ ପଟି ବାନ୍ଧି ଦେଇଥିଲେ। ଧୃତରାଷ୍ଟ୍ରଙ୍କର ଦ୍ୱିତୀୟ ପାପ ଥିଲା ଗାନ୍ଧାରୀଙ୍କ ସମଗ୍ର ପରିବାରକୁ ଜେଲଦଣ୍ଡ ଦେବା। ପ୍ରଥମେ ଛେଳି ସହ ବିବାହ କରିବା ପରେ ଛେଳିକୁ ଯେତେବେଳେ ବଳି ଦିଆଗଲା, ଗାନ୍ଧାରୀ ଏକ ବିଧବାଙ୍କ ଜୀବନ ଅତିବାହିତ କରିବାକୁ ଲାଗିଲେ। ପରବର୍ତ୍ତୀ ଅଧ୍ୟାୟରେ ଜ୍ୟୋତିଷଙ୍କର ଉପଦେଶ କ୍ରମେ ତାଙ୍କୁ ଧୃତରାଷ୍ଟ୍ରଙ୍କ ସହ ବିବାହ କରିବାକୁ ପଡ଼ିଥିଲା। କିନ୍ତୁ ଏହି ଖବର ଯେତେବେଳେ ଧୃତରାଷ୍ଟ୍ର ଜାଣିପାରିଲେ, ସେତେବେଳେ ତାଙ୍କୁ ଲାଗିଲା କି ତାଙ୍କୁ ବିବାହ କରିବା ପୂର୍ବରୁ ଗାନ୍ଧାରୀ ହୁଏତ ଆଉ ଜଣଙ୍କୁ ବିବାହ କରିଥିଲେ, ଯାହା ସେ ଜାଣିନାହାନ୍ତି ବା ବିଧବା ଅବସ୍ଥାରେ ତାଙ୍କୁ ସେ ବିବାହ କରିଛନ୍ତି। କ୍ରୋଧରେ ଆସି ସେ ସମଗ୍ର ପରିବାର ବା ଗାନ୍ଧାରୀଙ୍କ ପରିବାରକୁ ଜେଲଦଣ୍ଡ ଘୋଷଣା କଲେ ଏବଂ ଜେଲଦଣ୍ଡ ଦେଇଥିଲେ। ଏପରିକି ସମଗ୍ର ପରିବାର ପାଇଁ ମାତ୍ର ଜଣଙ୍କର ଭୋଜନ ବ୍ୟବସ୍ଥା ସେ କରିଥିଲେ। ଅର୍ଥାତ୍ ଧୃତରାଷ୍ଟ୍ର ଏତେ ମାତ୍ରାରେ କ୍ରୋଧିତ ଥିଲେ ଯେ ବିନା ଖାଇବାରେ ସମଗ୍ର ପରିବାର ଧ୍ୱଂସ ହୋଇଯାଆନ୍ତୁ ଏହା ଚାହୁଁଥିଲେ ଏବଂ ଏତେ ବଡ଼ ପରିବାର ପାଇଁ କେବଳ ଗୋଟିଏ ମାତ୍ର ବ୍ୟକ୍ତି ଭୋଜନ କରିବା ଭଳି ଖାଦ୍ୟ ସେମାନଙ୍କୁ ଯୋଗାଯାଉଥିଲା। ଗାନ୍ଧାର ରାଜ୍ୟର ସମସ୍ତ ପରିବାର ଏକ ନିଷ୍ପତ୍ତି କରିଥିଲେ ଏବଂ ସେମାନେ ସଭା ସାନ ପୁଅକୁ ବଞ୍ଚାଇ ରଖିବା ପାଇଁ ଚାହିଁଥିଲେ, କାରଣ ଜଣେ କେହି ବଂଶରେ ବଞ୍ଚି ରହିଲେ ଏହି ବଂଶଟି ତିଷ୍ଠି ରହିବ, ଏହା ହିଁ ଗାନ୍ଧାରୀଙ୍କ ପରିବାର ଚାହିଁଥିଲେ। ଏବଂ ସବା ସାନ ପୁଅ ଥିଲେ ଶକୁନି, ତାଙ୍କୁ ହିଁ ସମସ୍ତ ଖାଦ୍ୟ ଅର୍ପଣ କରାଯାଉଥିଲା ଏବଂ ଜେଲ୍ ଭିତରେ ହିଁ ଗାନ୍ଧାରୀଙ୍କ ସମଗ୍ର ପରିବାର ଶେଷ ନିଶ୍ୱାସ ତ୍ୟାଗ କରିଥିବା ବେଳେ ଜଣେ ବଞ୍ଚି ରହିଥିଲେ ଶକୁନି। ଧୃତରାଷ୍ଟ୍ରଙ୍କର ଆଉ ଏକ କୀର୍ତ୍ତି ମଧ୍ୟ ରହିଥିଲା। ଯେତେବେଳେ ଗାନ୍ଧାରୀ ଗର୍ଭବତୀ ଥିଲେ, ସେତେବେଳେ ସେ ଜଣେ ଦାସୀଙ୍କ ସହ ସହବାସ କରିଥିଲେ ଏବଂ ଗାନ୍ଧାରୀଙ୍କର ଯେତକ ପୁତ୍ର ମଧ୍ୟ ଜନ୍ମ ହୋଇଥିଲେ, ସେମାନେ କେହି ମଧ୍ୟ କୌରବ ନଥିଲେ। ଋଷିଙ୍କର ଆଶୀର୍ବାଦରୁ କୁଣ୍ଡରୁ 99 ଜଣ ପୁତ୍ର ଜନ୍ମ ହୋଇଥିବା ବେଳେ ଜଣେ ମାତ୍ର ପୁତ୍ରୀ ଜନ୍ମ ନେଇଥିଲେ, ଯାହାଙ୍କ ନାଁ ଥିଲା ଦୁଃଶଳା। ସେତିକି ବେଳେ ଧୃତରାଷ୍ଟ୍ର ଜଣେ ଦାସୀଙ୍କୁ ସହବାସ କରିଥିବାରୁ ତାଙ୍କର ମଧ୍ୟ ଏକ ପୁତ୍ର ହୋଇଥିଲା, ଯାହାକୁ ଯୁଯୁତ୍ସୁ ବୋଲି କୁହାଯାଏ। ଏହି ହିସାବରେ କୌରବଙ୍କ 100 ପୁତ୍ର ବୋଲି ବିବେଚନା କରାଯାଏ। ଧୃତରାଷ୍ଟ୍ର ଜୀବନ ତମାମ ଯେତେବେଳେ ପର୍ଯ୍ୟନ୍ତ ଶାସନ ଗାଦିରେ ରହିଥିଲେ, ସେ କୌଣସି ପ୍ରକାରର ନୀତି ଅନୀତି କଥା ଶୁଣୁନଥିଲେ। ବାରମ୍ବାର ତାଙ୍କୁ ବିଦୁର ଧର୍ମ, ନୀତି, ଅନୀତି ଆଦି ଇତ୍ୟାଦି ସମ୍ପର୍କରେ ସଚେତନ କରୁଥିଲେ ମଧ୍ୟ ସେ କାହା କଥା ଶୁଣୁନଥିଲେ ଏବଂ ସବୁବେଳେ ତାଙ୍କୁ ସିଂହାସନର ମୋହ ଏବଂ ପାଣ୍ଡବମାନଙ୍କ ବିରୁଦ୍ଧର କଥା ହିଁ ଚିନ୍ତା କରିବାକୁ ପଡ଼ୁଥିଲା ଏବଂ ଏହା ତାଙ୍କର ଏକ ସ୍ୱଭାବରେ ପରିଣତ ହୋଇଯାଇଥିଲା। ଧୃତରାଷ୍ଟ୍ରଙ୍କର ସବୁଠାରୁ ବଡ଼ ପାପ ଥିଲା ସଭାଗୃହରେ ଦ୍ରୌପଦୀଙ୍କ ବସ୍ତ୍ରହରଣ। ଯେତେବେଳେ ଦୁର୍ଯ୍ୟୋଧନ ଏହି କାର୍ଯ୍ୟକଳାପରେ ଲିପ୍ତ ଥିଲା, ସେତେବେଳେ ଚୁପ୍ ରହିଥିଲେ ଧୃତରାଷ୍ଟ୍ର ଏବଂ ପିତାମହ ଭୀଷ୍ମ ଏବଂ କୌରବମାନଙ୍କର ଏତାଦୃଶ୍ୟ କାର୍ଯ୍ୟ ହିଁ ଶ୍ରୀକୃଷ୍ଣଙ୍କୁ ବାଧ୍ୟ କରିଥିଲା ଏହି ଯୁଦ୍ଧରେ ପାଣ୍ଡବମାନଙ୍କ ସପକ୍ଷରେ ଠିଆ ହେବା ପାଇଁ। ଧୃତରାଷ୍ଟ୍ର ବୟୋଜ୍ୟେଷ୍ଠ ଏବଂ ଜ୍ଞାନୀ ମଧ୍ୟ ଥିଲେ, କିନ୍ତୁ ଜ୍ଞାନର କଥା ସେ କେତେବେଳେ କହୁନଥିଲେ।
ନା ତ ସେ ସଞ୍ଜୟଙ୍କ କଥା ଶୁଣୁଥିଲେ, ନା ତ ବିଦୁରଙ୍କ କଥା ଶୁଣୁଥିଲେ। ତାଙ୍କୁ ଲାଗୁଥିଲା ଶକୁନି ଏବଂ ଦୁର୍ଯ୍ୟୋଧନ ଯାହା କରୁଛନ୍ତି ଏବଂ ଯାହା କହୁଛନ୍ତି ତାହା ସବୁ ମନ୍ତେ ଠିକ୍। ଏହି ହିସାବରେ ପୁତ୍ର ମୋହରେ ଅନ୍ଧ ହୋଇ ଧୃତରାଷ୍ଟ୍ର କେବଳ ଜନ୍ମାନ୍ଧ ନଥିଲେ, ନିଜର ମନ ଏବଂ ବିବେକକୁ ମଧ୍ୟ ଅନ୍ଧ କରିଦେଇଥିଲେ। ଧୃତରାଷ୍ଟ୍ରଙ୍କର ଆଉ ଏକ ପାପ ମଧ୍ୟ ରହିଥିଲା, ଯାହା ଭୀମଙ୍କୁ ମାରିବା ପାଇଁ ଉଦ୍ଦିଷ୍ଟ ଥିଲା। ମହାଭାରତର ଶେଷରେ ଦୁର୍ଯ୍ୟୋଧନଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ ଭୀମ। ଏହି ହିସାବରେ ଭୀମଙ୍କୁ ହତ୍ୟା କରିବା ପାଇଁ ଦିନରାତି ଏକ କରିଦେଇଥିଲେ ଧୃତରାଷ୍ଟ୍ର। ଯୁଦ୍ଧର ପରେ ପରେ ଶ୍ରୀକୃଷ୍ଣଙ୍କ ସହ ପଞ୍ଚୁ ପାଣ୍ଡବ ଆସି ଧୃତରାଷ୍ଟ୍ରଙ୍କୁ ଦେଖା କରିବାକୁ ଚାହିଁଥିଲେ। ଜଣ ଜଣ କରି ଧୃତରାଷ୍ଟ୍ରଙ୍କ ଗଳାରେ ମଧ୍ୟ ମିଳିଥିଲେ ଏବଂ ଆଲିଙ୍ଗନ ମଧ୍ୟ କରିଥିଲେ। କିନ୍ତୁ ଧୃତରାଷ୍ଟ୍ର ଅପେକ୍ଷା କରିଥିଲେ ଭୀମଙ୍କୁ ଏବଂ ଆଲିଙ୍ଗନ ସମୟରେ ହିଁ ସେ ଭୀମକୁ ହତ୍ୟା କରିବେ, ଏହି ଯୋଜନା ମଧ୍ୟ କରିଥିଲେ। କିନ୍ତୁ ତାଙ୍କର ଗତିବିଧିକୁ ଦେଖି ଶ୍ରୀକୃଷ୍ଣ ସବୁକିଛି ଜାଣିପାରିଥିଲେ। ଏହାପରେ ଯେତେବେଳେ ଧୃତରାଷ୍ଟ୍ରଙ୍କୁ ଆଲିଙ୍ଗନ କରିବା ପାଇଁ ଭୀମଙ୍କ ପାଳି ପଡ଼ିଥିଲା, ତାଙ୍କୁ ଅଟକାଇ ଦେଇଥିଲେ ଶ୍ରୀକୃଷ୍ଣ ଏବଂ ଭୀମଙ୍କ ବଦଳ ଏକ ଲୌହ ମୂର୍ତ୍ତି, ଯାହା ଭୀମଙ୍କ ଭଳି, ତାହାକୁ ପଠାଇ ଦେଇଥିଲେ ଆଲିଙ୍ଗନ କରିବା ପାଇଁ। ଅନ୍ଧ ଧୃତରାଷ୍ଟ୍ର ଏତେ ମାତ୍ରାରେ କ୍ରୋଧିତ ହୋଇଯାଇଥିଲେ ଯେ ସେ ଆଲିଙ୍ଗନ କଲାବେଳେ ଜାଣିପାରି ନଥିଲେ ସେ ଭୀମଙ୍କୁ ଆଲିଙ୍ଗନ କରୁଛନ୍ତି ନା ଲୁହାରେ ତିଆରି ଭୀମଙ୍କୁ ଆଲିଙ୍ଗନ କରୁଛନ୍ତି। କିନ୍ତୁ ତାଙ୍କ ଆଲିଙ୍ଗନ ଏତେ ଶକ୍ତି ଥିଲା ଯେ ତାହାରି ଚାପରେ ଲୌହ ନିର୍ମିତ ଭୀମ ଭାଙ୍ଗିରୁଜି ଚିରମାର ହୋଇଯାଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭୀମଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି ଭାବି ଧୃତରାଷ୍ଟ୍ର ଅନେକ କାନ୍ଦିଥିଲେ। କିନ୍ତୁ ସେଠାରେ ତାଙ୍କୁ ଶ୍ରୀକୃଷ୍ଣ ବୁଝାଇଥିଲେ କି ଭୀମ ଜୀବିତ ରହିଛନ୍ତି। ପୂର୍ବ ଜନ୍ମରେ ମଧ୍ୟ ଧୃତରାଷ୍ଟ୍ର ଏକ ପରାକ୍ରମୀ ରାଜା ତ ଥିଲେ, କିନ୍ତୁ ଅତ୍ୟନ୍ତ ନିଷ୍ଠୁର ଥିଲେ। ଥରେ ଅରଣ୍ୟକୁ ନିଜର ପାରିଷଦ ବର୍ଗଙ୍କ ସହ ଯାଉଥିବା ବେଳେ ଏକ ସୁନ୍ଦର ପୁଷ୍କରିଣୀରେ ଗୋଟିଏ ହଂସୀ ଏବଂ ନିଜର ଛୋଟ ଛୋଟ ଛୁଆମାନଙ୍କୁ ନେଇ ଜଳାଶୟରେ ବିଚରଣ କରୁଥିଲା। ହଂସଟି ଅତ୍ୟନ୍ତ ସୁନ୍ଦର ଥିଲା ଏବଂ ଏକ ନୟନରେ ସେ ଧୃତରାଷ୍ଟ୍ରଙ୍କୁ ଅନାଇ ରହିଥିଲା। କିନ୍ତୁ ନିଷ୍ଠୁର ଧୃତରାଷ୍ଟ୍ର ନିଜର ପାରିଷଦ ବର୍ଗଙ୍କୁ ଆଦେଶ ଦେଲେ କି ହଂସର ଆଖି ତାଡ଼ି ତାଙ୍କ ପାଖରେ ସମର୍ପିତ କରିବା ପାଇଁ। ସଙ୍ଗେ ସଙ୍ଗେ ସୈନ୍ୟମାନେ ଯାଇ ହଂସିନୀର ଆଖି ତାଡ଼ି ଦେଇଥିଲେ ଏବଂ ଧୃତରାଷ୍ଟ୍ରଙ୍କ ଚରଣରେ ରଖିଦେଇଥିଲେ। ଫଳରେ କିଛି ସମୟ ଛଟପଟ ହୋଇ ହଂସିନୀର ମୃତ୍ୟୁ ହୋଇଗଲା। କିନ୍ତୁ ମୃତ୍ୟୁ ପୂର୍ବରୁ ହଂସିନୀଟି ଧୃତରାଷ୍ଟ୍ରଙ୍କୁ ଅଭିଶାପ ଦେଇଥିଲା କି ମୋର ଯେଉଁ ଅବସ୍ଥାରେ ମୃତ୍ୟୁ ହୋଇଛି, ତୁମର ମଧ୍ୟ ସେହି ଅବସ୍ଥାରେ ମୃତ୍ୟୁ ହେବ। କିନ୍ତୁ ହଂସିନୀ ମରିବା ପରେ ସମଗ୍ର ପରିବାର ଏହି ଦୁଃଖରେ ମୃତ୍ୟୁବରଣ କରିଥିଲେ। ଏହି ହିସାବରେ ଧୃତରାଷ୍ଟ୍ରଙ୍କର ଜନ୍ମାନ୍ଧତ ହୋଇଥିଲା ଏବଂ ଧୃତରାଷ୍ଟ୍ରଙ୍କ ପାପରେ ତାଙ୍କର ସମ୍ପୂର୍ଣ୍ଣ ପରିବାର ମଧ୍ୟ ନିଶେଷ ହୋଇଯାଇଥିଲା। ଏବଂ ମହାଭାରତ ଯୁଦ୍ଧର 15 ବର୍ଷ ପରେ କୁନ୍ତି, ଗାନ୍ଧାରୀ, ସଞ୍ଜୟ ଏବଂ ଧୃତରାଷ୍ଟ୍ର ଅନେକ ତୀର୍ଥସ୍ଥଳ ବୁଲିଥିଲେ। ଥରେ ଗଙ୍ଗା ନଦୀରେ ସ୍ନାନ କରୁ କରୁ ହଠାତ୍ ନିକଟସ୍ଥ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ସମସ୍ତେ ବାହାରି ଯିବାକୁ ଉଦ୍ୟତ ହୁଅନ୍ତେ ଧୃତରାଷ୍ଟ୍ର ସେତେବେଳେ ଖୁବ୍ ବୃଦ୍ଧ ହୋଇଯାଇଥିଲେ ଏବଂ ତାଙ୍କର ଶକ୍ତି ମଧ୍ୟ ନଥିଲା। ତେଣୁ ସେହି ସ୍ଥାନ ଛାଡ଼ିଯିବା ପାଇଁ ସେ ରାଜି ହୋଇନଥିଲେ। ପରବର୍ତ୍ତୀ ଅଧ୍ୟାୟରେ ସଞ୍ଜୟ ସମସ୍ତଙ୍କୁ ଛାଡ଼ି ହିମାଳୟ ଗସ୍ତ କରିଥିଲେ ଏବଂ ନିଆଁରେ ପୋଡ଼ି ହୋଇ ଧୃତରାଷ୍ଟ୍ରଙ୍କର ମୃତ୍ୟୁ ହୋଇଥିଲା, ଯାହା ଥିଲା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଏବଂ ମର୍ମନ୍ତୁଦ। ଏହି ହିସାବରେ ଧୃତରାଷ୍ଟ୍ରଙ୍କର କିଛି ଏମିତି ପାପ ଯାହା ତାଙ୍କର ସମଗ୍ର ବଂଶକୁ ଧ୍ୱଂସ କରିବା ସହ ତାଙ୍କର ମୃତ୍ୟୁ ମଧ୍ୟ ଅତ୍ୟନ୍ତ ଦହନୀୟ ଭାବରେ ହୋଇଥିବାର ଜଣାଯାଏ।